କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ରାସ୍ତାରୁ 15 ଦିନ ପରେ ଉଠିଗଲା ପିଚୁ। ଏଥିପାଇଁ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାକୁ ଦାୟୀ କଲେ ସ୍ଥାନୀୟ ବାସିନ୍ଦା। ପୁରୀ ଜିଲ୍ଲା ଅସ୍ତରଙ୍ଗଠାରୁ ନିମାପଡ଼ା ଯାଏ 30 କିଲୋମିଟର ରାସ୍ତାର ନବୀକରଣ ପାଇଁ ନିମାପଡ଼ା ପୂର୍ତ୍ତ ବିଭାଗ ପକ୍ଷରୁ 42 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। କେବିଏମ୍ କନଷ୍ଟ୍ରକ୍ସନ ସଂସ୍ଥାକୁ ଟେଣ୍ଡର ମାଧ୍ୟମରେ ରାସ୍ତା କାମ ଦିଆଯାଇଛି। କାମ ଚାଲିଥିବା ବେଳେ କାକଟପୁର ନିକଟ ସୋମନାଥପୁରଠାରେ 15 ଦିନ ପୂର୍ବରୁ କରାଯାଇଥିବା ରାସ୍ତାରୁ ପିଚୁ ଉଠିଯାଇଥିବା ଦେଖିବାକୁ ମିଳିଛି। ନିମ୍ନମାନର କାମ ପାଇଁ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକ।
ଖୋଳାଖୋଳି କିଛି ନାହିଁ, ରାତି 10ଟା ପରେ କାମ ହେଉଛି। ମନ୍ତ୍ରୀ, ଯନ୍ତ୍ରୀ ଆଉ ଠିକାଦାରୀ ଏ ତିନି ଜଣଙ୍କ ମଧୁଚନ୍ଦ୍ରିକାରେ 50 କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଇଛି ଏଠି। ଯଦି 5 ବର୍ଷର ବାଳକ ଚାହିଁବ ଟେକିଦେଲେ ଉଠିଯିବ ଖୋଳପା। ଏ ଭଳିଆ କାମ ହେଇଛି ଏଠି। ଖୋଳପା ଛାଡୁଛି, 15 ଦିନ ହେଇନି ଖୋଳପା ଛାଡୁଛି। ଆଉ
ରାସ୍ତାର ଅବସ୍ଥା ଦେଖନ୍ତୁ, ବୋଧେ କାମ ହବାର 2 ମାସରୁ 3 ମାସ ହେଇଛି, ରାସ୍ତା ଆଜି ଉଠିବାରେ ଗଲାଣି। ଲକ୍ଷାଧିକ ଟଙ୍କା ଏଠି ଠିକାଦାର ହଡ଼ପ କରିଛନ୍ତି ଏ ରାସ୍ତା ଉପରେ। ଏଠି ନିଜେ ପ୍ରଶାସକ ଦାୟୀ, ନିଜେ ଶାସକ ଦାୟୀ, ଏଠି ନିଜେ କଣ୍ଟ୍ରାକ୍ଟର ତାଙ୍କର ନିଜର ବ୍ୟବସାୟ ବୃଦ୍ଧି କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି।
ଖଣ୍ଡିଆ ଖାବରା ହେଇଯାଇଛି ସବୁ, ଯାହା ଉଠି ଯାଇ ସବୁ ଫାଳ ଫାଳ କ'ଣ ଉଠେଇ ଦେଇଛନ୍ତି। ଆଉ ଏବେ ନୂଆ ରାସ୍ତା ହେଇଛି ଯେ, ହେଲେ ଏ ରାସ୍ତା ସବୁ ଉଠି ଯାଉଛି କ'ଣ ମନକୁ ମନ ଫାଳ ଫାଳ ହେଇକି।
ନୂଆ ରାସ୍ତା ପରା?
ଆଉ
ଉଠି ଯାଉଛି, ଏ ନିମ୍ନମାନର କାର୍ଯ୍ୟ।
ହେଇଥିବ ନିମ୍ନମାନର, ଆମେ ତ ଏ ବିଷୟରେ ଜଣା ନାହିଁ। ହେଲେ ନିମ୍ନମାନ ନହେଲେ ଉଠିବ କାହିଁକି? ଏ ତ ନିମ୍ନମାନର ହେଇଛି ବୋଲି ଉଠି ଯାଉଛି ନା।